ଜୟ ଜଗନ୍ନାଥ। ନବମ ଶ୍ରେଣୀର ପିଲାମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଯେଉଁ ଗଣିତ ରହିଛି ଏବଂ ଗଣିତରେ ଯେଉଁ ଆନୁଆଲ ଏକ୍ଜାମିନେସନ୍ ଥିଲା, ଆନୁଆଲ ଏକ୍ଜାମିନେସନରେ ଅଷ୍ଟା ତରଫରୁ ଯେଉଁ କ୍ୱେଶ୍ଚନ୍ ତିଆରି ହେଇଥିଲା ଏବଂ ସେ 2026 ମସିହାର ସେଟ୍ ସିର କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍ର କିଛି ପ୍ରଶ୍ନ ଆମେ ସମାଧାନ କରିବା। ଆଶା ରଖିବି ଯେ ଭିଡ଼ିଓକୁ ମନ ଦେଇ ଦେଖିବ ଏବଂ ସ୍କିପ୍ କରିବ ନାହିଁ। ଯଦି ସେ ପ୍ରଶ୍ନର ସବୁ ଉତ୍ତର ତୁମେ ପରୀକ୍ଷାରେ ଦେଇଛ, ବହୁତ ଭଲ କଥା। ତଥାପି ଏହାର ସମାଧାନ ଦେଖିଲେ ତୁମର କୌଣସି ଅସୁବିଧା ହେବ ନାହିଁ, ବରଂ ତୁମର ଅଧିକା ଲାଭ ହେବ ଏବଂ ସେ ସମ୍ପର୍କରେ ତୁମେ ଆହୁରି ଡିଟେଲ୍ସ ଜାଣିପାରିବ। ତ ଆଶା ରଖିବି ଯେ ନିଶ୍ଚୟ ଭିଡ଼ିଓ ଦେଖିବ। ତ ୟା ପୂର୍ବରେ କିଛି ଯେଉଁ ପ୍ରଶ୍ନ ଥିଲା, ୟା ପୂର୍ବବର୍ତ୍ତୀ ପ୍ରଶ୍ନ, ସେଗୁଡ଼ାକ ସମାଧାନ କରାଯାଇଛି। ଆଉ ପରୀକ୍ଷାରେ ତ ତୁମର ଏ, ବି, ସି, ଡି ଚାରୋଟି ସେଟ୍ ହେଇଥାଏ, କିନ୍ତୁ ପ୍ରତ୍ୟେକ ପ୍ରଶ୍ନର, ସରି, ପ୍ରତ୍ୟେକ ସେଟ୍ର ପ୍ରଶ୍ନ ଗୁଡ଼ାକ ସବୁ ସମାନ ଥାଏ, କେବଳ ପ୍ରଶ୍ନ ନମ୍ବର ଗୁଡ଼ାକ ଏପଟ ସେପଟ ହେଇଥାଏ। ତେଣୁ ଗୋଟେ ସେଟ୍ ତୁମେ ଜାଣିଗଲେ ଅନ୍ୟ ସେଟ୍ ଗୁଡ଼ାକ ମଧ୍ୟ ଜାଣିପାରିବ। ତାହେଲେ ଚାଲ, ଆଉ ଡେରି କରିବା ନାହିଁ, ଆରମ୍ଭ କରିବା। Question number 15। Question number 15ରେ କ'ଣ କୁହାଯାଇଛି ନା, ଏଇଟା ଦେଇଛି 64ର ସ୍କୋୟାର ର ରୁଟ୍ କ୍ୟୁବ୍ ହୋଲ୍ ରୁଟ୍ ଫୋର୍ ର ସରଳୀକୃତ ମାନ କେଉଁଟି? ୟାକୁ ସରଳ କରିବାକୁ ହେବ ଏବଂ ତାର ମାନ କେତେ ହେଉଛି ସେଇଟା ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ କେତେ ହେଉଛି ଦେଖ, ଯାହା ଦେଇଛି ଆମେ ତାକୁ ଲେଖିବା। ଏଇଟା ଏତିକିର ହୋଲ୍ କ୍ୟୁବ୍ ର whole root four, this equal to, ଯଦି ଆମେ ପ୍ରଥମରୁ ୟାକୁ ତାକୁ ସରଳ କରିବା ତାହେଲେ କ'ଣ ହବ ନା, ଏଇଟା ସେମିତି ଥାଉ, ଇଏ ହେବ 64ର ସ୍କୋୟାର ର root cube whole to the power ଇଏ ହେଇଯିବ 1/4। ଏ ଚିହ୍ନ ଉଠିଗଲେ ଇଏ ହେଇଯିବ 1/4। ଏବଂ ୟା ଆଗକୁ ବଢ଼ିଲେ କ'ଣ ହବ ନା, ଯଦି ଏଇଠି ଆମେ ରୁଟ୍ଟାକୁ ଉଠେଇଦେବା ତାହେଲେ କ'ଣ ହବ ନା, ଇଏ 64ର square whole to the power ଇଏ ହେଇଯିବ 1/3, ଏଇଟା ଆସିବ 1/3 ଏବଂ ହୋଲ୍ ଟୁ the power ଇଏ ହେବ 1/4, ଇଏ ହେବ 1/4। ଏବେ ଆମେ ଯଦି ଏ ଭିତରୁ ସରଳ କରି କରି ଯିବା ତାହେଲେ କ'ଣ ହେବ ନା, ଇଏ ହେଉଛି 64, 64 to the power ଇଏ 2 into 1/3, 2 into 1/3 whole to the power ଇଏ ହେବ 1/4, this equal to ଇଏ ହେଇଯିବ 64 whole to the power ଇଏ ଯେତେବେଳେ ୟା ସାଥିରେ ଗୁଣନ ହେବ, ଏଟା ହେବ 2/3 whole to the power 1/4। ଏବେ this equal to 64 to the power ଏଟା କେତେ ହେବ ନା 2/3 into 1/4। ଏଇଟା କଟିଗଲେ କେତେ ଆସିବ ନା, ଏଟା କଟିଯିବ, ଯାହାଫଳରେ ଆମେ ପାଇବା 64 whole to the power 1 by 3 into 2 ହେଉଛି 6। This equal to, ଏବେ ଏଇ ଯେଉଁ 64 ରହିଛି ତାକୁ ସରଳ କରିବା। ତାକୁ ଘାତାଙ୍କୀୟ ରୂପରେ ପ୍ରକାଶ କଲେ ଇଏ ହେବ 2 to the power 6 whole to the power 1 by 6। This equal to, ୟାକୁ ସରଳ କଲେ କ'ଣ ହେବ ନା 2 to the power 6 into 1 by 6। 6 6 କଟିଯିବ, ଯାହାପରେ ଇଏ ହେବ 2 to the power 1, this equal to 2। ତେଣୁ ୟାର ସଠିକ୍ ଆନ୍ସର ହେଉଛି 2। ଏହି ସରଳ କରିବା ଆମକୁ ଜଣାଥିବା ଆବଶ୍ୟକ। ଯଦି ଆମେ ଭିତରୁ ତାକୁ ଭାଙ୍ଗି ଭାଙ୍ଗି ଯିବା ସେଇଟା ମଧ୍ୟ ହେଇପାରିବ ଏବଂ ବାହାରୁ ତାକୁ ଏଇଭଳିଆ ଭାଙ୍ଗି ଭାଙ୍ଗି ଗଲେ ବା ସରଳ କରି କରି ଗଲେ ମଧ୍ୟ ଏଭଳିଆ ଆମେ ତାର ସମାଧାନ କରିପାରିବା। ଏବେ ଦେଖିବା ଯେ x equal to 8 to the power 2 by 3 into 32 to the power minus 2 by 5 ହେଲେ x to the power minus 5 ର ମାନ କେତେ? ଆମକୁ x ର ମାନ ଏତିକି ଦେଇଛି। ଏବେ 5 x to the power minus 5 ର ମାନ କେତେ, ଏଇଟା ନିର୍ଣ୍ଣୟ କରିବା ପାଇଁ କହିଛି। ଯେହେତୁ x equal to ଏତିକି ଦେଇଛି, ପ୍ରଥମେ ଏହାର ସରଳ କରିବା ଏବଂ ସରଳ କଲା ପରେ x କେତେ ନିର୍ଣ୍ଣୟ ହେଉଛି ଦେଖିବା। ତାପରେ ଏଇ x ସ୍ଥାନରେ ସେଇ ମାନ ପ୍ରୟୋଗ କରିବା। ତାହେଲେ କ'ଣ ଅଛି ନା, x equal to 8 to the power 2 by 3 into 32 to the power minus 2 by 5। ୟାକୁ 2 ଆଧାରରେ ପ୍ରକାଶ କଲେ କ'ଣ ହେବ ନା 2 to the power 3 whole to the power ଇଏ ହେଇଯିବ 2 by 3 into ଇଏ ସେଭଳିଆ ହେଇଯିବ 2 to the power 5 whole to the power minus 2 by 5। ଏବେ ସରଳ କଲେ 2 to the power 3 into ଇଏ ହେବ 2 by 3 ଇଣ୍ଟୁ ଇଏ ସେଭଳିଆ ହେଇଯିବ 2 to the power 5 into minus 2 by 5। ଇଏ 3 3 କଟିଯିବ, ଇଏ 5 5 କଟିଯିବ, ଯାହାଫଳରେ ଆମେ କେତେ ପାଇବା ନା 2 to the power 2 into 2 to the power minus 2। ଏବଂ ଯେତେବେଳେ ଏ ଦୁଇଟାକୁ ଆମେ ସରଳ କରିବା, କ'ଣ ପାଇବା ନା 2 to the power 2 plus minus 2, this equal to 2 to the power, ଏ ଦୁଇଟାର ରେଜଲ୍ଟ ଆସିବ 0। ଏବଂ ଆମେ ଜାଣିଛେ 2 to the power 0ର ମାନ କେତେ ନା 1। ଅର୍ଥାତ୍ x ର ମାନ ଆମେ କେତେ ପାଇଲେ? 1 ପାଇଲେ। ଏବେ x to the power minus 5 ସେଇଟା ନିର୍ଣ୍ଣୟ କରିବା। X to the power minus 5 equal to x ସ୍ଥାନରେ ଆମେ 1 ପ୍ରୟୋଗ କରିବା। 1 ପ୍ରୟୋଗ କଲେ କ'ଣ ପାଇବା ନା 1 to the power minus 5। ଏବେ ୟାକୁ ଆମେ ଏଭଳିଆ ଲେଖିପାରିବା ଯେ 1 by 1 to the power 5 ଏବଂ this equal to 1 by 1 to the power 5 ହେଉଛି 1 ଇଣ୍ଟୁ 1 ଇଣ୍ଟୁ ଏଭଳିଆ 1କୁ ପାଞ୍ଚ ଥର ଗୁଣନ କରିବାକୁ ପଡ଼ିବ ଏବଂ 1କୁ ଯେତେ ଥର ଗୁଣନ କଲେ ମଧ୍ୟ ତାର ମୂଲ୍ୟ ସେତିକି ହିଁ ଆସିଥାଏ, ଅର୍ଥାତ୍ 1 ହିଁ ଆସେ। ଏବଂ 1 by 1 equal to କେତେ ହେବ ନା 1 ହେବ। ତେଣୁ ୟାର ସଠିକ ଆନ୍ସର ହେଉଛି ଡି, ଇଏ ହେଉଛି 1। ଇଏ ଥିଲା କ୍ୱେଶ୍ଚନ ନମ୍ବର 16ର ସମାଧାନ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 17 ଯେ ସେଟ୍ ମାଧ୍ୟମରେ ସମ୍ଭାବ୍ୟତାର ଧାରଣା କେଉଁ ଗଣିତଜ୍ଞ ପ୍ରଦାନ କରିଥିଲେ? ଆମେ ଯେଉଁ ସମ୍ଭାବ୍ୟତା ନିର୍ଣ୍ଣୟ କରୁଛୁ, ସେଟ୍ ପ୍ରକ୍ରିୟା ମାଧ୍ୟମରେ ସମ୍ଭାବ୍ୟତାକୁ ନିର୍ଣ୍ଣୟ କରିବା ପାଇଁ କିଏ ଆମକୁ ଧାରଣା ଦେଇଥିଲେ? ପି ଲାପ୍ଲେସ୍, ଏ ଏ ମାର୍କୋଭ, ବ୍ଲେସ୍ ପାସ୍କାଲ, ଏ ଏଲ୍ କାଲମୋଗୋରୋଭ। ଏହାର ସଠିକ ଆନ୍ସର ହେଉଛି ଡି, ଏ ଏଲ୍ କାଲମୋଗୋରୋଭ। ଇଏ ଥିଲା କ୍ୱେଶ୍ଚନ ନମ୍ବର 17ର ସମାଧାନ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 18ର ସମାଧାନ। କ'ଣ କୁହାଯାଇଛି ନା ଏକ ଲୁଡୁ ଗୋଟିକୁ ତିନି ଥର ଗଡ଼ାଇଲେ ସମ୍ଭାବିତ କେତୋଟି ଫଳାଫଳ ମିଳିବ? ଆମେ ଜାଣିଛୁ ଯେ ଲୁଡୁ ଗୋଟିକୁ ଯଦି ଆମେ ଥରେ ଗୋଡ଼େଇବା, ତାହେଲେ ତାର କେତେ ଗୋଟି ଫଳ ଆସିବ ନା ଲୁଡୁ ଗୋଟିର ଛଅ ଗୋଟି ପାର୍ଶ୍ୱ ରହିଛି ଏବଂ ଛଅ ଗୋଟି ପାର୍ଶ୍ୱର ମୂଲ୍ୟ କେତେ କେତେ ଥାଏ ନା 1, 2, 3, 4 ଏମିତି ଅପ୍ ଟୁ 6 ପର୍ଯ୍ୟନ୍ତ ଥାଏ। ଅର୍ଥାତ୍ ଯଦି ଆମେ ଲୁଡୁ ଗୋଟିକୁ ଥରେ ଗୋଡ଼େଇଛୁ, ତାହେଲେ କେତେ ଗୋଟି ଫଳ ପାଇବା ନା ଛଅ ଗୋଟି ଫଳ ପାଇବା। ଯଦି ଲୁଡୁ ଗୋଟିକୁ ଦୁଇଥର ଗୋଡ଼େଇବା, ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗୋଡ଼େଇବା, ତାହେଲେ ତାର ରେଜଲ୍ଟ କେତେ ଆସିବ ନା ତାର ଗୋଟେ ନିୟମ ଅଛି ଯେ ଯଦି ଲୁଡୁ ଗୋଟିକୁ ଥରେ ଗୋଡ଼େଇବା, ତାହେଲେ 6 to the power 1 equal to ତାର ଫଳାଫଳ ସଂଖ୍ୟା ଆସିବ 6। ଯଦି ଦୁଇଥର ଗୋଡ଼େଇବା, 6 to the power 2 equal to 36 ଏବଂ ଯଦି ତିନି ଥର ଗୋଡ଼େଇବା, 6 to the power 3 equal to 6 into 6 into 6, ସିଏ ହେବ 216। ତେଣୁ ଏହାର ସଠିକ ଆନ୍ସର ଆସୁଛି ସି, 216। ଇଏ ଥିଲା କ୍ୱେଶ୍ଚନ ନମ୍ବର 18ର ସମାଧାନ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 19। କ'ଣ କୁହାଯାଇଛି ନା ଗୋଟିଏ ବ୍ୟାଗରେ 1, 2, 3 ଏମିତି 13, 14, 15 ଲେଖାଥିବା 15ଟି କାର୍ଡ ଅଛି। ଗୋଟେ ବ୍ୟାଗରେ 1ରୁ 15 ପର୍ଯ୍ୟନ୍ତ ଲେଖାଥିବା 15 ଗୋଟି କାର୍ଡ ଅଛି। ବ୍ୟାଗରୁ ଗୋଟିଏ କାର୍ଡ ବାହାର କରିବାକୁ ହେବ। ସେଇ ବ୍ୟାଗରୁ ଆମେ କ'ଣ କରିବା ନା ଗୋଟିଏ କାର୍ଡ ବାହାର କରିବା। ଫଳ ଗୋଟିଏ ମୌଳିକ ବା ଯୌଗିକ, ଦୁଇଟା କଥା ଆସିଲା, ମୌଳିକ ବା ଯୌଗିକ ସଂଖ୍ୟା ଲେଖା ହୋଇନଥିବା କାର୍ଡ। ଏଇ ଯୋଉ କାର୍ଡ ଗୁଡାକ ଲେଖା ହେଇଛି, ଫ୍ରମ୍ 1 ଟୁ 15 ଲେଖା ହେଇଛି, କିନ୍ତୁ ଆମେ ମନ ଇଚ୍ଛା ଗୋଟିଏ କାର୍ଡକୁ ବ୍ୟାଗ ମଧ୍ୟରୁ ଉଠେଇବା ତ ଏଭଳିଆ କାର୍ଡ ଉଠେଇବା, ସେଇଟା କ'ଣ ହେଇଥିବ ନା ସେ ମୌଳିକ ବା ଯୌଗିକ ସଂଖ୍ୟା ଲେଖା ହୋଇନଥିବା କାର୍ଡ ହେଇଥିବ। ମୌଳିକ ବା ଯୌଗିକ ସଂଖ୍ୟା ଲେଖା ହୋଇନଥିବା କାର୍ଡ। ଏଠି ଆମେ କ୍ଲିୟର ହେଇଯିବା ଯେ ପ୍ରକୃତରେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଏବଂ ଯୌଗିକ ସଂଖ୍ୟା କାହାକୁ କୁହାଯାଏ। ପ୍ରଥମେ ସେଇ ବିଷୟରେ ଆମେ କ୍ଲିୟର ହେବା ଏବଂ ତାପରେ ଆଗକୁ ବଢିବା। ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯୋଉ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, କେବଳ ଦୁଇଟି ମାତ୍ର, ଓନ୍ଲି ଟୁ, ଦୁଇଟି ମାତ୍ର ଗୁଣନୀୟକ ଥାଏ। ଏବଂ ଯଦି ଦୁଇରୁ ଅଧିକା ଗୁଣନୀୟକ ହେବ, ତାହେଲେ ସିଏ ହେଇଯିବ ଯୌଗିକ। ଏକ୍ଜାମ୍ପଲ 2, 3। ଟୁଟାକୁ କେବଳ ଆମେ ଲେଖିପାରିବା 2 ଇଣ୍ଟୁ 1, ଥ୍ରୀଟାକୁ ଲେଖିପାରିବା 3 ଇଣ୍ଟୁ 1, ଫାଇଭକୁ ଲେଖିପାରିବା 5 ଇଣ୍ଟୁ 1, ଆଉ ଅନ୍ୟ କିଛି ଲେଖି ହେବ ନାହିଁ। ଅର୍ଥାତ୍ ଟୁର କେବଳ ଏଇ ଦୁଇଟା ହିଁ ଗୁଣନୀୟକ, ଥ୍ରୀର ଦୁଇଟା ହିଁ ଗୁଣନୀୟକ, ଫାଇଭର ଦୁଇଟା ହିଁ ଗୁଣନୀୟକ ରହିଛି। ତେଣୁ ଏମାନେ ସବୁ ହେଉଛନ୍ତି ମୌଳିକ ସଂଖ୍ୟା। ତାହେଲେ ଯୌଗିକ ସଂଖ୍ୟା କିଏ? ସପୋଜ 4, ଫୋରକୁ ଆମେ ଲେଖିପାରିବା 4 into 1, 4 into 1 ଲେଖିପାରିବା। ୟା ବାଦ 2 ଇଣ୍ଟୁ 2 ମଧ୍ୟ ଲେଖିପାରିବା। ତେଣୁ ଏଠାରେ ଫୋରର ଗୁଣନୀୟକ କିଏ କିଏ ନା 4, 1 ଏବଂ 2। ଅର୍ଥାତ୍ ଏଇ କେସରେ 4ର ଦୁଇରୁ ଅଧିକା ଗୁଣନୀୟକ ରହିଲା। ତେଣୁ 4 ହେଉଛି ଏକ ଯୌଗିକ ସଂଖ୍ୟା। ତ ଏଭଳିଆ ଭାବରେ ଯଦି ଆମେ ଏଠି ଲକ୍ଷ୍ୟ କରୁ, ପ୍ରାୟ ଏକକୁ ବାଦ ଦେଲେ, ୱାନ୍କୁ ବାଦ ଦେଲେ ବାକି ସମସ୍ତ ସଂଖ୍ୟା ଗୁଡାକ ମୌଳିକ ବା ଯୌଗିକ ହେବେ। ଆମକୁ କ'ଣ କୁହାଯାଇଛି ନା ମୌଳିକ ବା ଯୌଗିକ ହୋଇନଥିବା, ହେଲା, ମୌଳିକ ବା ଯୌଗିକ ସଂଖ୍ୟା ଲେଖା ହୋଇନଥିବା କାର୍ଡ ପାଇବାର ସମ୍ଭାବ୍ୟତା କେତେ ନା ସମୁଦାୟ କାର୍ଡ ସଂଖ୍ୟା ହେଉଛି 15 ଏବଂ ମୌଳିକ ବା ଯୌଗିକ ଲେଖା ହୋଇନଥିବା କାର୍ଡ ହେଉଛି ଗୋଟିଏ, ସେଇଟା ହେଉଛି 1, ଗୋଟିଏ ମାତ୍ର କାର୍ଡ। ତେଣୁ ୟାର ସମ୍ଭାବ୍ୟତା କେତେ ହେବ ନା ମୌଳିକ ବା ଯୌଗିକ ସଂଖ୍ୟା ଲେଖା ହୋଇନଥିବା କାର୍ଡ ସଂଖ୍ୟା ହେଉଛି ଗୋଟିଏ ଏବଂ ମୋଟ କାର୍ଡ ସଂଖ୍ୟା ହେଉଛି 15। ତେଣୁ ୟାର ସମ୍ଭାବ୍ୟତା ହେଉଛି 1/15। ଏହାର ସୂତ୍ର ଯାହା କହୁଛି, ସେ ସୂତ୍ର ଅନୁସାରେ କ'ଣ ନା ଗୋଟିଏ ଫଳ ଗୋଟିଏ ମୌଳିକ ବା ଯୌଗିକ ସଂଖ୍ୟା ଲେଖା ହୋଇନଥିବା କାର୍ଡ ସଂଖ୍ୟା ବାଇ ମୋଟ କାର୍ଡ ସଂଖ୍ୟା। ମୌଳିକ ବା ଯୌଗିକ ଲେଖା ହୋଇନଥିବା କାର୍ଡ ସଂଖ୍ୟା କେତେ ଗୋଟି ନା ଏକ ଗୋଟି ଏବଂ ସମୁଦାୟ କାର୍ଡ ସଂଖ୍ୟା ହେଉଛି 15 ଗୋଟି। ତେଣୁ ୟାର ସମ୍ଭାବ୍ୟତା ହେଉଛି 1/15। ତେଣୁ ୟାର ସଠିକ ଆନ୍ସର ହେଉଛି ଏ, 1/15। ଇଏ ଥିଲା କ୍ୱେଶ୍ଚନ ନମ୍ବର 19ର ସମାଧାନ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 20ର ସମାଧାନ। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଫଳ ଅତି କମରେ ଗୋଟିଏ ଟି ପାଇବାର ସମ୍ଭାବ୍ୟତା କେତେ? ଗୋଟେ ମୁଦ୍ରାକୁ ଆମେ ଦୁଇଥର ଟସ୍ କରିବା ଏବଂ ଫଳ କ'ଣ ପାଇବା ନା ଅତି କମରେ ଗୋଟିଏ ଟି ପାଇବାର ସମ୍ଭାବ୍ୟତା ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତେଣୁ ଯେତେବେଳେ ଆମେ ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରିବା, ସେ ସମୟରେ ତାର ସାମ୍ପୁଲ ସ୍ପେସ୍, ଅର୍ଥାତ୍ ସମୁଦାୟ ଯେଉଁ ଫଳାଫଳ ଗୁଡ଼ାକ ଆସୁଛି, ତାକୁ ସାମ୍ପୁଲ ସ୍ପେସରେ ପ୍ରକାଶ କରିବା। ଆଇଦାର ଏଚ୍ ଏଚ୍ ହେଇପାରେ, ଆମେ ଜାଣିଛେ, ଏଚ୍ ଟି ହେଇପାରେ, ଟି ଏଚ୍ ହେଇପାରେ, ଟି ଟି ହେଇପାରେ। ଏଇଟା ହେଲା ସାମ୍ପୁଲ ସ୍ପେସ୍ ଏବଂ ୟାର କାର୍ଡିନାଲିଟି କେତେ ଆସିବ, ୟାର ଉପାଦାନ ସଂଖ୍ୟା କେତେ ନା 1, 2, 3, 4। ସମୁଦାୟ ଉପାଦାନ ସଂଖ୍ୟା ହେଉଛି 4। କିନ୍ତୁ ଆମକୁ କାହାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା ପାଇଁ କହିଛି ନା ଫଳ ଅତି କମରେ ଗୋଟିଏ ଟି ଟି ଥିବ ଏବଂ ଅତି କମରେ ଗୋଟିଏ ଟି ଥିବ। ଯଦି ଅଧିକା ରୁହେ, କୌଣସି ଅସୁବିଧା ହବ ନାହିଁ। ତେଣୁ ଫଳ ଅତି କମରେ ଗୋଟିଏ ଟି ପାଇବାର ଯଦି ଘଟଣାଟାକୁ ଆମେ ନେବା ଇ, ତାହେଲେ ଇ ସେଟଟା କେତେ ଆସିବ ନା ଅତି କମରେ ଗୋଟିଏ ଟି ଏଠି ଅଛି, ଏଠି ଅଛି ଏବଂ ଏଠି ଏକରୁ ଅଧିକା ଅଛି। ଅତି କମରେ ଗୋଟେ ଟି, ଗୋଟିଏ ନିଶ୍ଚୟ ରହିବ ଏବଂ ଗୋଟେ ଟି ନିଶ୍ଚୟ ରହିବ, ଅଧିକା ରହିଲେ ମଧ୍ୟ ଚଳିବ। ତେଣୁ ଏଇ ଘଟଣା ଇ କୁ ଆମେ ଲେଖିପାରିବା HT TH TT ଏବଂ ଏଇ ଅନୁସାରେ ୟାର କାର୍ଡିନାଲିଟି ବା ୟାର ଉପାଦାନ ସଂଖ୍ୟା ହେବ 3। ଏବଂ ଏଇ ଘଟଣାର ସମ୍ଭାବ୍ୟତା, କୋଉ ଘଟଣାର ସମ୍ଭାବ୍ୟତା ନା ଅତି କମରେ ଗୋଟିଏ ଟି ପାଇବାର ସମ୍ଭାବ୍ୟତା, ସେଇଟା କେତେ ଆସିବ ନା PE equal to E ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଇ ର କାର୍ଡିନାଲିଟି ହେଉଛି 3, ଏସ୍ ର କାର୍ଡିନାଲିଟି ହେଉଛି 4। ତେଣୁ ୟାର ସଠିକ ଆନ୍ସର ହେଉଛି 3/4 ଆଉ 3/4 ହେଉଛି ଡି। ଏଇଟା ହେଉଛି ସଠିକ ଆନ୍ସର। ଇଏ ଥିଲା କ୍ୱେଶ୍ଚନ ନମ୍ବର 20ର ସମାଧାନ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 21। କ୍ୱେଶ୍ଚନ ନମ୍ବର 21ରେ କ'ଣ କୁହାହେଇଛି ଦେଖ। କ୍ୱେଶ୍ଚନ ନମ୍ବର 21 ହେଉଛି, question number 21, 4 by 9 whole to the power 1 by 2 minus 64 whole to the power 2 by 3, then 1 full 1 by 3, 1 ପୂର୍ଣ୍ଣ 1 by 3 ଯୋଉଟା ଆମେ କହୁଛୁ, whole to the power minus 1 ର ସରଳୀକୃତ ମାନ କେତେ? ୟାର ସରଳ କରିବାକୁ ପଡ଼ିବ ଏବଂ ତାର ମୂଲ୍ୟ ଯାହା ହବ ସେଇଟାକୁ ଆମକୁ ଆନ୍ସରରେ ଲେଖିବାକୁ ପଡ଼ିବ। ତାହେଲେ ଏଇ ଯୋଉ 4 by 9 whole to the power 1 by 2, ତାକୁ ଆମେ ଲେଖିପାରିବା ଯେ 2 by 3 ର square whole to the power ହେଲା କେତେ? 1 by 2। ଏଇ ଯୋଉ 4 by 9 ଯୋଉ ଥିଲା, ତାକୁ ଆମେ ଲେଖିପାରିବା 2 by 3 ର ହୋଲ ସ୍କୋୟାର ଇଣ୍ଟୁ, ୟାକୁ ଆମେ ଲେଖିପାରିବା ଇଣ୍ଟୁ ଏଇ ଯୋଉ ମାଇନସ୍ 64 ଅଛି, ସେଇ ସ୍ଥାନରେ ଆମେ ଲେଖିପାରିବା minus 4 whole to the power 3 whole to the power 3 ଏବଂ ଏଇଟା ପୁରାର କେତେ ହେବ? To the power 2 by 3, 2 by 3 into ୟାକୁ ଲେଖିପାରିବା 3, ଏଇଟା ହେଇଯିବ କେତେ? 3 into 1 3 plus 1 4 by 3, 4 by 3 whole to the power minus 1। This equal to, ଯେତେବେଳେ ୟାକୁ ସରଳ କରିବା, ଏଇଟା ସାଥିରେ ୟାର ଗୁଣନ ହେବ, ଏଇଟା ସାଥିରେ ୟାର ଗୁଣନ ହେଲେ ଏଇ 2 ଏବଂ 2 କଟିଯିବ। ତେଣୁ ଇଏ ହେଇଯିବ 2 by 3 into ଏଠି ସେଭଳିଆ 3 ଏବଂ 3 କଟିଯିବ, ଯାହାପରେ ଇଏ ହେଇଯିବ ମାଇନସ୍ 4ର ସ୍କୋୟାର ଏବଂ ତାପରେ ଆସୁଛି ଇଣ୍ଟୁ ଏଇଟା whole to the power minus 1 ଅଛି। ୟାକୁ ସରଳ କଲେ ଆମେ ପାଇବା 3 by 4। 3 by 4 କଲେ ଏ ମାଇନସ୍ ଉଠିଯିବ। ଏବେ this equal to ଏ ହେଇଗଲା 2 by 3 into minus 4ର square ହେବ ଇଏ 16 ଇଣ୍ଟୁ ଇଏ ହେବ 3 by 4। ଏବେ 3 3 କଟିଗଲା, 4 into 4 into 4 ହେଉଛି 16। ତେଣୁ ଏଟା 2 ଇଣ୍ଟୁ 4 ଇଏ ହେବ 8, ଇଏ ହେବ 8। ତେଣୁ ସଠିକ ଆନ୍ସର ହେଉଛି 8। ସଠିକ ଆନ୍ସର ହେଉଛି 8, ବି ହେଉଛି ସଠିକ ଆନ୍ସର। ଇଏ ଥିଲା 21ର ସମାଧାନ। ଏବେ ଏଇଟା ଦେଇଛି କ'ଣ ନା x ର ପରମ ମାନ is less than equal to 5 ହେଲେ x ର ମାନ କେତେ? ଏଇଟା ଗୋଟେ ଇକ୍ୱେସନ ଦେଇଛି ଏବଂ ଏଠି x ର ମାନ ଆମକୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତ ଏଇ କେସରେ ଆମକୁ କ'ଣ କରିବା ପାଇଁ ପଡ଼ିଥାଏ ନା ଏଠି ଆମକୁ ନେବା ପାଇଁ ପଡ଼ିବ ଯେ ଆଇଦାର x ଟା କ'ଣ ହେଇପାରେ ନା ଗ୍ରେଟର ଇକ୍ୱାଲ ଟୁ 0 ହେଇପାରେ or x is less than 0 ହେଇପାରେ। ଯେତେବେଳେ ଏଇଟା ଆସିବ, ସେଇ ସମୟରେ କ'ଣ ହବ ନା x ର ପରମ ମାନ x ଆସିବ ଏବଂ ଯେତେବେଳେ ଏଇଟା ଆସିବ, ସେଇ ସମୟରେ କ'ଣ ହବ ନା x ର ପରମ ମାନଟା ମାଇନସ୍ x ଆସିବ। ତେଣୁ ସେଇ ଅନୁସାରେ ଯଦି ଆମେ କାମ ଆରମ୍ଭ କରିବା, ଏଇ ସିଚୁଏସନରେ ୟାକୁ ଆମେ ଏଇଭଳିଆ ଲେଖିପାରିବା ଯେ x ର ପରମ ମାନ less than equal to 5 imply that ଏଇ ସିଚୁଏସନରେ ୟାର ମାନ ଏତିକି ଆମେ ଲେଖିପାରିବା, x is less than equal to 5, ଏଇଟା ପାଇବା। ଏବଂ ଯେତେବେଳେ ଏଇ ସିଚୁଏସନ ଆସିବ, ଲେସ୍ ଦେନ୍ 0 ଆସିବ, ସେଇ ସମୟରେ ପୁଣି ଆମେ ଏଇଟା less than equal to 5, ଏଇଟା ଯେତେବେଳେ ସମାଧାନ କରିବା, ୟା ସ୍ଥାନରେ ଏତିକି ଲେଖିବା, minus x is less than equal to 5 ଏବଂ this imply that ୟା ସ୍ଥାନରେ ଏଇଟା ଲେଖିବା। ଏଇ ସିଚୁଏସନରେ ୟା ସ୍ଥାନରେ ଏଇଟା ଲେଖିପାରିବା। ତେଣୁ ଏଇଆ ଲେଖିଛେ ଆମେ। ଏବେ ଉଭୟ ପାର୍ଶ୍ୱରେ ଯଦି ଆମେ ମାଇନସ୍ ଗୁଣନ କରିବା, ଇଏ ହେଇଯିବ ପ୍ଲସ୍ ଏବଂ ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍, କିନ୍ତୁ ଏଇ ଚିହ୍ନ ବଦଳିଯିବ। ଏଇ ଚିହ୍ନଟା ଲେସ୍ଟା ଗ୍ରେଟର ହେଇଯିବ ଏବଂ ଇକ୍ୱାଲଟା ସେମିତି ହିଁ ରହିବ, ଏଇଟା ସେମିତି ହିଁ ରହିବ। ଏବଂ ଏଇଟାକୁ ଯଦି ଆମେ ସଜେଇକି ଲେଖିବା, ତାହେଲେ କ'ଣ ହବ ନା ଇଏ ଯଦି ଏ କଡ଼କୁ ଆସେ ଏଇଟା ଏବଂ ଇଏ ଯଦି ଆର କଡ଼କୁ ଯାଏ, ଏଇ ଗ୍ରେଟରଟା ଲେସ୍ ହେଇଯିବ। ଇଏ ୟାଠୁ ବଡ଼। ଯଦି ୟାକୁ ପ୍ରଥମ ନେଇ ଆସିବା, ତାହେଲେ ଇଏ କ'ଣ ହବ ନା ଇଏ ୟାଠୁ ସାନ ହବ, ତେଣୁ ଲେସ୍ ଇକ୍ୱାଲ ହେବ, ଏମିତି ଆସିବ। ଏବଂ ସେଇ ଅନୁସାରେ ଆମେ ପ୍ରଥମେ ଏଇଟା ପାଇଥିଲେ ଏବଂ ଏଇଟା ଏବେ ଏଇଟା ପାଇଲେ। ଏ ଦୁଇଟାକୁ ଯଦି ଆମେ ଏକାଠି ଲେଖିବା, ତାହେଲେ କ'ଣ ଲେଖିବା ନା minus 5 is less than equal to x is less than equal to 5। ତେଣୁ ଏଇଟା ହେଉଛି ୟାର ସଠିକ ଆନ୍ସର। ଯେତେବେଳେ ଏଇଭଳିଆ ପ୍ରଶ୍ନର ସମାଧାନ କରିବା ପାଇଁ ଦେଇଥିବ, ସେ ସମୟରେ ଏଇ ଯୋଉ ଯେତେବେଳେ ଇଏ ଥିବ, ପରମ ମାନ କଥା ରହିଥିବ ବା ଆବସୋଲ୍ୟୁଟ ଭ୍ୟାଲୁ କଥା ରହିଥିବ, ସେ ସମୟରେ ଆମେ କ'ଣ କରିବା ନା ଥରେ x is greater than equal to 0 ନେଇ କାମ କରିବା ଏବଂ ଆଉ ଥରେ x is less than 0 ନେଇକରି କାମ କରିବା। ତ ୟାର ସଠିକ ଆନ୍ସର ହେଉଛି ଏଇଟା, minus 5 is less than equal to x is less than equal to 5। ଏଇଟା ହେଉଛି ସଠିକ ଆନ୍ସର। ଇଏ ଥିଲା କ୍ୱେଶ୍ଚନ ନମ୍ବର 22 ର ସମାଧାନ। ଏବେ ଦେଖିବା question number 23। X square plus 6x plus 15 ପଲିନୋମିଆଲର zero ସଂଖ୍ୟା କେତେ? ଅର୍ଥାତ୍ x ସ୍ଥାନରେ କୋଉ ସଂଖ୍ୟା ନେଲେ ଆମେ ୟାର ମାନ ଶୂନ ପାଇବା, ୟାର ମାନ ଶୂନ ପାଇବା? ତ ଏଇଠି ୟାକୁ ଏଇ ପ୍ରକାର ଆମେ ସରଳ କରିବା। ଦେଇଛି x square plus 6x plus 15, this equal to, ଏବେ ଏଇଟାକୁ ଆମେ a plus b ର ହୋଲ୍ ସ୍କୋୟାର ରୂପରେ ରୂପାନ୍ତରିତ କରିବାକୁ ଚେଷ୍ଟା କରିବା। ତାହେଲେ ୟାକୁ ଆମେ ଲେଖିବା x ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏଇ ୟାକୁ ଯଦି ଆମେ a ଭାବରେ ନେବା, ତାହେଲେ ୟାକୁ ଆମେ x ଏଠି ଲେଖିବା, କାରଣ ଇଏ ହେଉଛି a square plus 2a। ଆମର ଏଇଠି ଯାହା ଲେଖା ଥିଲା ସିଏ ହେଉଛି x square plus 6x। ଏଇ ସ୍ଥାନରେ ଆମେ ଏଇଭଳିଆ ଲେଖିଲେ, ଇଏ ହେଉଛି a square plus 2a, କିନ୍ତୁ ଏଠି କେତେ ଥିଲା ନା 6x ଥିଲା, କିନ୍ତୁ ଆମେ କେତେ ଲେଖିଛୁ ନା 2 into x, 2x। ଏବଂ 2x ରେ କେତେ ଗୁଣନ କଲେ 6x ହେବ ନା 3, 2 into 3 into x, ଇଏ ହେଲା 6x। ତ ଯେତେବେଳେ ଏଇ କଥାଟା ଆମେ ପାଇଲେ, ତାହେଲେ କ'ଣ କରିବା ନା ଯେତେବେଳେ ଆମେ a plus b ର ହୋଲ୍ ସ୍କୋୟାର କରିବା ପାଇଁ ଚେଷ୍ଟା କରୁଛୁ, ଆମର କ'ଣ ହେଲା ନା ଇଏ ହେଲା a square plus 2ab। ଇଏ b ଆସିଛି ଯେହେତୁ, ୟାର ସ୍କୋୟାର ଏଠି ଆମେ ନେବା ଏବଂ ମାଇନସ୍ ସ୍କୋୟାର ମଧ୍ୟ ଏଠି ନେବା, ଦେନ୍ ପ୍ଲସ୍ 15 ଏଠି ଲେଖିବା। ଏଇଟା କାହିଁକି ଲେଖିଲେ ସେଇଟା ବୁଝିବା କଥା।
ଆମେ କହୁଛୁ ଏଇ ଯୋଉ x square plus 6x, ତାକୁ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ରୂପରେ ରୂପାନ୍ତରିତ କରିବା ଏବଂ ସେଥିପାଇଁ ଆମେ ୟାକୁ କ'ଣ କଲେ ନା a square plus 2ab ରୂପକୁ ଆଣିଲେ। କିନ୍ତୁ ଖାଲି a square plus 2ab ରେ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କରିପାରିବା ନାହିଁ। ତାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କରିବା ପାଇଁ ହେଲେ ପ୍ଲସ୍ ବି ସ୍କୋୟାର ଆବଶ୍ୟକତା ରହିଛି। ଯେହେତୁ ଇଏ ହେଉଛି ବି, 3 ହେଉଛି ବି, ତେଣୁ ତାର ସ୍କୋୟାର ନେଲେ। କିନ୍ତୁ ତାର ସ୍କୋୟାର ନେବା ଦ୍ୱାରା ଆମେ ଯୋଉ 15 ଥିଲା, ସେ 15କୁ ତ ରଖିଛୁ, ଇଏ ଏକ୍ସଟ୍ରା ଆସିଯାଉଛି, ଅଧିକା ଆସିଯାଉଛି, ତେଣୁ ଲେଖାଟା ଭୁଲ ହେଇଯିବ। ତେଣୁ କ'ଣ କରାଯିବ ନା ଯେତିକି ଆମେ ଅଧିକା ଲେଖିଛୁ ସେତିକି କମେଇବା ବି। ସେଥିପାଇଁ ପ୍ଲସ୍ 3ର ସ୍କୋୟାର କରାଗଲା, କରାଯିବା ଦ୍ୱାରା ଆମେ ମାଇନସ୍ 3ର ସ୍କୋୟାର ମଧ୍ୟ ଲେଖିଛୁ, କାରଣ ଏଇଟାର ମୂଲ୍ୟ ଯାହା, ଏଇଠୁ ଏତିକିଟାର ମୂଲ୍ୟ ମଧ୍ୟ ତାହା ଆସିବ, ଏଇଠୁ ଏତିକିଟାର ମୂଲ୍ୟ ତାହା ଆସିବ। ଏବେ ୟାକୁ ଆମେ ଏଇଠୁ ଏତିକିଟା ଲେଖିପାରିବା କ'ଣ ନା ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର। ଦେନ୍ ଏଇ ଦୁଇଟାର କାମ କଲେ କ'ଣ ହବ ନା ଇଏ ହେଲା 3ର ସ୍କୋୟାର ହେଉଛି 6, ଅର୍ଥାତ୍ ମାଇନସ୍, ସରି, 3ର ସ୍କୋୟାର ହେଉଛି 9, 3 ଇଣ୍ଟୁ 3 9 ହେବ, ସରି, ଇଏ ହେଉଛି 3ର ସ୍କୋୟାର, 3 ଇଣ୍ଟୁ 3 ଇଏ ହେବ 9, ମାଇନସ୍ 9 ଏବଂ ଇଏ ହେଲା ପ୍ଲସ୍ 15, 15 ମାଇନସ୍ 9 ଇଏ ହେବ ପ୍ଲସ୍ 6। ଏବେ ଦେଖ, ଇଏ ଏକ ଧନାତ୍ମକ ରାଶି, ଇଏ ହେଉଛି ଧନାତ୍ମକ ରାଶି, ଯେହେତୁ ହୋଲ୍ ସ୍କୋୟାର ଅଛି ଇଏ ସର୍ବଦା ପ୍ଲସ୍ ହେବ ଏବଂ ଏଇଟା ମଧ୍ୟ ପ୍ଲସ୍ 6 ଅଛି, ପ୍ଲସ୍ 6 ଅଛି, ଇଏ ମଧ୍ୟ ଧନାତ୍ମକ, ଇଏ ଧନାତ୍ମକ, ଇଏ ମଧ୍ୟ ଧନାତ୍ମକ। ଯେତେବେଳେ ଦୁଇଟା ଧନାତ୍ମକ ସଂଖ୍ୟାକୁ ଆମେ ଏକାଠି କରିବା, ସେ ସମୟରେ ଧନାତ୍ମକ ହିଁ ପାଇବା, ଆମେ ଜିରୋ ଆଦୌ ପାଇବା ନାହିଁ। ଅର୍ଥାତ୍ ଏଇଠି ଏକ୍ସ ଅଜ୍ଞାତ ରାଶି ପାଇଁ କୌଣସି ଏଭଳିଆ ମାନ ନାହିଁ ଯାହାଦ୍ୱାରା ଆମେ ୟାର ମାନଟା ଶୂନ ପାଇପାରିବା। ଯେହେତୁ ଏକ୍ସ ପାଇଁ ସେଭଳିଆ କୌଣସି ମାନ ନାହିଁ ଯୋଉ ମାନ ଦ୍ୱାରା ଆମେ ୟାକୁ ସରଳ କଲେ ଆମେ ଏଟାର ମାନ ଜିରୋ ପାଇପାରିବା, ଯେହେତୁ ସେଭଳିଆ ଏକ୍ସ ର ମୂଲ୍ୟ ଆମେ ପାଇପାରିବା ନାହିଁ, ତେଣୁ ଆମେ କହିବା ଯେ ୟାର ଜିରୋ ନାହିଁ। ୟାର ଜିରୋ ସଂଖ୍ୟା କେତେ ନା ଜିରୋ ସଂଖ୍ୟା ହେଉଛି ଜିରୋ, ଜିରୋ ନାହିଁ। ଅର୍ଥାତ୍ ଏଇ ଜାଗାରେ ଏଇ ଯୋଉ ପଲିନୋମିଆଲଟି ଦେଇଛି, ଏଇ ପଲିନୋମିଆଲରେ ଏକ୍ସ ର ସେଭଳିଆ କୌଣସି ମୂଲ୍ୟ ନାହିଁ ଯୋଉ ମାନ ନେଲେ ଏଇ ତାର ମୂଲ୍ୟଟା ଶୂନ ହୋଇପାରିବ, ସେମିତି କୌଣସି ମାନ ନାହିଁ। ଅର୍ଥାତ୍ ଏଇ କେସରେ ବା ଏଇ ପଲିନୋମିଆଲର କୌଣସି ଜିରୋ ନାହିଁ। ଏବେ ଦେଖିବା question number 24, x minus y ର whole cube plus y minus z ର whole cube plus z minus x ର ହୋଲ୍ କ୍ୟୁବ୍, ଇଏ ଗୋଟେ ରାଶି ଏବଂ ଆଉ ଗୋଟେ ରାଶି ହେଉଛି x minus y ର whole cube minus z minus y ର whole cube minus x minus z ର ହୋଲ୍ କ୍ୟୁବ୍ ର ଲସାଗୁ କେତେ, ର ଲସାଗୁ କେତେ? ଯେତେବେଳେ ଆମେ ଲସାଗୁ ବା ଗସାଗୁ ନିର୍ଣ୍ଣୟ କରୁ, ସେ ସମୟରେ ଆମକୁ ଗୁଣନୀୟକ ନିର୍ଣ୍ଣୟ କରିବା ପାଇଁ ପଡ଼ିଥାଏ ଏବଂ ସେଇ ଗୁଣନୀୟକ ନିର୍ଣ୍ଣୟ ଆମେ ଏଠି କିଭଳିଆ କେମିତି କରିବା ଦେଖ ନା ଏଇଠି ଯାହା ଲେଖା ହେଇଛି x minus y to the power 3 plus y minus z to the power 3 plus z minus x to the power 3, ୟାର ଗୁଣନୀୟକ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ଏହାର ଗୁଣନୀୟକ ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ସୂତ୍ରର ଆବଶ୍ୟକତା ନେବା ପାଇଁ ପଡ଼ିବ ଏବଂ ସେଇ ସୂତ୍ରଟି କ'ଣ? ସେଇ ସୂତ୍ରଟି ହେଉଛି a cube plus b cube plus c cube minus 3abc। ଏଇଟାର ଆବଶ୍ୟକତା ଅଛି। ଏଇଟା ନହେଲେ ଆମେ ଗୁଣନୀୟକ ପାଇପାରିବା ନାହିଁ। ତେଣୁ ଏଇ କଥା ପାଇବା ପାଇଁ ହେଲେ ଆମକୁ କ'ଣ ନେବା ପାଇଁ ପଡ଼ିବ ନା minus 3 into x minus y into y minus z into z minus x, ଏଇଟା ନେବା। କିନ୍ତୁ ଆମକୁ କେବଳ ଏତିକିଟା ଦେଇଥିଲା, ବାକି ସୂତ୍ର ପ୍ରୟୋଗ କରିବା ପାଇଁ, ଗୁଣନୀୟକ ନିର୍ଣ୍ଣୟ କରିବା ପାଇଁ ଆମେ ଅଧିକା ଏଇଟା ନେଇଗଲେ, ଅଧିକା ଏଇଟା ନେଇଗଲେ ଭୁଲ ହେଇଯିବ। ତେଣୁ ଠିକ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା plus 3 into x minus y into y minus z into z minus x, ଏଇଟା ଆମକୁ କରିବାକୁ ପଡ଼ିବ। ଏବଂ ଏଇଟା କରିସାରିଲା ପରେ ଆମେ କ'ଣ କରିବା ନା ଏଇଠୁ ଏତିକିଟା ପାଇଁ ଆମେ ସୂତ୍ର ଲେଖିପାରିବା। ତାହେଲେ ୟାର ସୂତ୍ର କ'ଣ ଆସିବ? ୟାର ସୂତ୍ର ଆସିବ ଯେ a plus b plus c, a plus b plus c into କ'ଣ ହବ ନା a square plus b square plus c square, ତାପରେ ଆସିବ minus ab, minus ab, then ଆସୁଛି ମାଇନସ୍ bc, ଦେନ୍ ଆସୁଛି ମାଇନସ୍ ca, minus ca, ଏତିକି ଆସିବ। ଏଇଠୁ ଏତିକିଟା ପାଇଁ ସୂତ୍ର ଆସିଲା। ଏବେ ୟା ପାଇଁ କ'ଣ ଆସିବ ନା ଏଇଟା ସେମିତି ହିଁ ରହିଯିବ, plus three into x minus y into y minus z into z minus x। ଯେତେବେଳେ ୟାକୁ ଆମେ ସରଳ କରିବା, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଯିବ, minus z plus z, sorry, plus z କଟିଯିବ, ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଯିବ। ଏଗୁଡ଼ାକ ସବୁ କଟିଗଲେ ୟାର ରେଜଲ୍ଟ ଆସିବ ଜିରୋ। ଜିରୋକୁ ୟା ସାଥିରେ ଗୁଣନ କଲେ ଏଇଟା ଆସିଯିବ ଜିରୋ, ଜିରୋ ଏବଂ ଏଇଟା କେବଳ ରହିବ, ଏଇଟା ରହିବ କେବଳ zero plus three into x minus y into y minus z into z minus x, ଏଇଟା ପାଇବା। ଏ ପ୍ରଥମଟା ପାଇଁ ଆମେ ଗୁଣନୀୟକ ଏତିକି ପାଇବା। ତାହେଲେ ଏଇ ଯୋଉ ଜିରୋ ଥିଲା, ସେ ଜିରୋ ପ୍ଲସ୍ ଯେହେତୁ ହଉଛି, ଆଉ ଜିରୋ ଲେଖିବାର ଆବଶ୍ୟକତା ନାହିଁ। ଆମେ ପାଇଲେ ଏଇଟା ପ୍ରଥମ ପାଇଁ, ଏଇଟା ହେଲା ଆମର ଗୁଣନୀୟକ। ଏବେ ଦ୍ୱିତୀୟଟା ପାଇଁ ଆମେ ଚିନ୍ତା କରିବା। ଦ୍ୱିତୀୟରେ ଯାହା ଦେଇଛି ତାକୁ ଲେଖିବା। X minus y ର whole cube minus y minus z ର, ସରି, ମାଇନସ୍ z minus y ର ହୋଲ୍ କ୍ୟୁବ୍ ମାଇନସ୍, ହଁ, z minus, ଦେନ୍ ଆସୁଛି x minus z ର ହୋଲ୍ କ୍ୟୁବ୍, x minus z ର ହୋଲ୍ କ୍ୟୁବ୍। ଏଇ ଯାହା ଦେଇଛି ଇଏ ମଧ୍ୟ କାହା ସାଥିରେ ସମାନ ହେବ ନା x minus y ର ହୋଲ୍ କ୍ୟୁବ୍, ଏଇଟା ଆସିଯିବ ପ୍ଲସ୍ y minus z ର ହୋଲ୍ କ୍ୟୁବ୍ ପ୍ଲସ୍ ଇଏ ହେଇଯିବ z minus x ର ହୋଲ୍ କ୍ୟୁବ୍, ସେତିକି ଆସିବ। ଏଇଟା ଯାହା ଏଇଟା ମଧ୍ୟ ତାହା, ସେମ୍ ଥିଙ୍ଗ, ସେମ୍ ଥିଙ୍ଗ। ତ ଏଠି ଆମେ ଟିକେ ଆଲୋଚନା କରିଦେବା ଯେ ପ୍ରକୃତରେ କେମିତି ସେମ୍ ହେଲା, ସେଇଟା ଟିକେ ତୁମେ ଜାଣିଯିବା ଦରକାର। ଦେଖ ପିଲା, ଯୋଉ y minus କ'ଣ ଥିଲା ଆମର, ଏଇଟା ଠିକ ଅଛି, x minus y ର ହୋଲ୍ କ୍ୟୁବ୍, ଏଇଟା ପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। କେବଳ ଏଇଟାକୁ ଆମେ ଦେଖିବା। ଏଇଟାକୁ କ'ଣ ଦେଖିବା ନା minus y into z minus y ର ହୋଲ୍ କ୍ୟୁବ୍ ଏବଂ ଏଇ ସେ କାହା ସାଥିରେ ସମାନ ହେବ? ୟା ସାଥିରେ ସମାନ ହେବ। ଏଇଟା ଜାଣିଗଲେ ଏଇଟା ମଧ୍ୟ ଆମେ ଜାଣିଯିବା। ତେଣୁ ପ୍ରଥମେ ୟାକୁ ଦେଖିବା। ମାଇନସ୍ ଆମର ରହିଥାଉ, ୟା ପାଇଁ ସୂତ୍ର ଲେଖିବା a cube minus b cube minus 3 a square b, 3 a square b, then ଆସୁଛି ପ୍ଲସ୍ 3 a b square। ଇଏ ହେଉଛି ସୂତ୍ର। A minus b ର ହୋଲ୍ କ୍ୟୁବ୍ ର ସୂତ୍ର ହେଲା a cube minus b cube minus 3 a square b plus 3 a b square। ସେଇ ସୂତ୍ର ଆମେ ଲେଖିଲେ। ଏବେ ମାଇନସ୍ ଗୁଣନ କରିବା। ମାଇନସ୍ ଗୁଣନ କଲେ କ'ଣ ହବ ନା ମାଇନସ୍ ଜେଡ୍ କ୍ୟୁବ୍ ହେବ, ଇଏ ହେଇଯିବ ପ୍ଲସ୍ ୱାଇ କ୍ୟୁବ୍, ଇଏ ହେଇଯିବ ପ୍ଲସ୍ 3 z square y, ଇଏ ଆସିଯିବ ମାଇନସ୍ 3 z y square। ଏଇଟାକୁ ଏବେ ଆମେ ସଜେଇବା। ସଜେଇଲେ କ'ଣ ହବ ନା y cube minus z cube, then ଆସୁଛି minus 3 y square z plus 3 y z square, 3 y z square। ଏବଂ ଏଇଟା କିଏ? ଏଇଟା ହେଉଛି y minus z ର ହୋଲ୍ କ୍ୟୁବ୍, y minus z ର ହୋଲ୍ କ୍ୟୁବ୍। କେମିତି y minus z ର ହୋଲ୍ କ୍ୟୁବ୍ ହେଲା ଦେଖ। Y minus z ର ହୋଲ୍ କ୍ୟୁବ୍ କ'ଣ ହୁଏ ନା y cube minus z cube minus 3 a square b, a square b minus 3 y square z, ତାପରେ ହେବ plus 3 z y square, sorry, 3 y z square। ଏଇଟା a minus b ର whole cube, a cube minus b cube minus 3 a square b, ଏଇଟା ଆସୁଛି plus 3 a b square, plus 3 a b square ଏଇଟା ଆସୁଛି। ତେଣୁ ଏଇଟା ଯାହା ଏଇଟା ତାହା। ଯୋଉ ଆମେ ଏଇଠି minus into z minus y ର ହୋଲ୍ କ୍ୟୁବଟା y minus z ର ହୋଲ୍ କ୍ୟୁବ୍ କରିଥିଲୁ, ଏଇଠି ସେଇଟାକୁ ଦେଖେଇଦେଲେ ଏବଂ ଏଇଟା ମଧ୍ୟ ଠିକ ସେଇଭଳିଆ ହବ। ଅର୍ଥାତ୍ ଏଠି କ'ଣ ଆମେ କହିପାରିବା ଯେ ଏଇଟା ଯାହା ପାଇଁ ଆମେ ନିର୍ଣ୍ଣୟ କରିଥିଲେ ପ୍ରଥମେ, ଏଇଠି ଦ୍ୱିତୀୟରେ ମଧ୍ୟ ଠିକ ସେଇ କଥା ହିଁ ରହିଛି। ଏବଂ ଦୁଇଟା ଯାକ ଯେହେତୁ ସେମ୍ କଥା ରହିଛି, ଦୁଇଟାରେ ଯାକ ଆମେ ସେଇ ଏକା ଗୁଣନୀୟକ ପାଇବା, ଏଇଟାକୁ ପାଇବା, ଏଇଟାକୁ। ତେଣୁ ୟାର ଲସାଗୁ କେତେ ହେବ ନା 3 into x minus y into y minus z into z minus x। ଏଇଟା ଏ ହେଉଛି ସଠିକ ଆନ୍ସର, ଏ ହେଉଛି ସଠିକ ଆନ୍ସର। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 25। କ୍ୱେଶ୍ଚନ ନମ୍ବର 25ରେ କ'ଣ କୁହାଯାଇଛି ନା 5 to the power y, 5 to the power y equal to 5 to the power y equal to root over of 5 into 5 ର root cube, 5 ର root cube।
ଏବେ this imply that ଲେଖିପାରିବା 5 to the power y equal to, ଏଠି ରୁଟ୍ ଓଭର ଚିହ୍ନ ଉଠେଇଦେଲେ 5 to the power 1 by 2 into, ଏଠି ରୁଟ୍ ଓଭର ଚିହ୍ନ ଉଠେଇଲେ ଇଏ ହେବ 5 to the power 1 by 3 ହେଇଯିବ। ଏବେ ଏ ଦୁଇଟାକୁ ସରଳ କଲେ, ଯେହେତୁ ଆଧାର ସମାନ ଅଛି, ଘାତ ଦୁଇଟା ଯୋଗ ହେବ, 1 by 2 plus 1 by 3. This imply that 5 to the power y equal to, ଏ ଦୁଇଟାର ଯୋଗଫଳ କେତେ ହେବ ନା 5 to the power ଲସାଗୁ ହେବ 6, ଇଏ 3 into 1 3 plus 2 into 1 2, ଇଏ ହେଇଯିବ 5 by 6, 5 by 6। ତ ବାମ ପାର୍ଶ୍ୱରେ ଆଧାର ହେଉଛି 5, ଡାହାଣ ପାର୍ଶ୍ୱରେ ମଧ୍ୟ ଆଧାର ହେଉଛି 5। ଯେହେତୁ ଆଧାର ଦୁଇଟା ସମାନ ଅଛନ୍ତି, ଘାତ ଦୁଇଟା ସମାନ ହେବେ। Y equal to ହେବ 5 by 6। Y equal to କେତେ ହେବ ନା 5 by 6। C ହେଉଛି ସଠିକ ଆନ୍ସର। ଇଏ ଥିଲା କ୍ୱେଶ୍ଚନ ନମ୍ବର 25ର ସମାଧାନ। ଆଶା କରୁଛି ଯେ ଯାହା ଆଲୋଚନା କରାଗଲା ତାହା ନିଶ୍ଚୟ ବୁଝିପାରିଥିବ ଏବଂ ବୁଝିବାରେ କିଛି ଅସୁବିଧା ହେଲେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବ। ଆଉ ଭିଡ଼ିଓ ପାଇଲା ମାତ୍ରକେ ସାଙ୍ଗମାନଙ୍କ ନିକଟକୁ ସେୟାର କରିବ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗେ, ଏ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ଏବଂ କମେଣ୍ଟ ଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।